ନମସ୍କାର, ଚାମେଲିଜ୍ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆମେ ଆଜି ଗୋଟେ ପିଠା ବନେଇବା ଚାଉଳ ଆଉ ବିରିରେ, ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଦେଖନ୍ତୁ, ମୁଁ ଏଠି ବିରିକି ଭଲସେ ଧୋଇ ନେଇଛି, ଚାଉଳକୁ ବି ଧୋଇ ନେଇଛି। ତ 3 ଡବା ଚାଉଳ ଦେଇଛି ଆଉ ଗୋଟେ ଡବା ବିରି ଦେଇଛି। ତାକୁ ଆମେ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ବି ଚିକଣ କରିବେନି, ଟିକେ ଦାନା ଦାନା ରହିବ। କାହିଁକିନା ବିରି ଆଉ ଚାଉଳ ଭଲସେ ଦାନା ଦାନା ରହିଲେ ପିଠାଟା ଟିକେ ଭଲସେ ମୁସମୁସିଆ ଲାଗିବ। ତ ଏବେ ଆମେ ଭଲସେ ପିଠାର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡରରେ। ତ ଆମର ଏଠି ଦେଖନ୍ତୁ କେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ବେଶୀ ପାଣିଆ କରିବେନି, ଟିକେ କାଠୁଆ କାଠୁଆ ରହିବ। ବେଶୀ ପାଣିଆ ହେଲେ ଭଲ ହେବନି। ତ ପୁର ଦେବା ପାଇଁ ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କୋରେଇ ନେଇଛି, ଗୋଟେ ନଡ଼ିଆକୁ ପୁରା କୋରେଇ ନେଇଛି। ଆଉ ଗୁଡ଼ ଦେଖନ୍ତୁ ଏଠି ନେଇଛି, ଅଳେଇଚ, ଗୋଲମରିଚ ଆଉ ଅଦା ଛୋଟଟେ, ତାକୁ ଛେଚିକି ଆମେ ପୁରରେ ଦେବା। ଏଠି ମୁଁ 150 ଗ୍ରାମ ଗୁଡ଼ ନେଇଛି। ତାକୁ ଆମେ କରେଇରେ ଦେଖନ୍ତୁ, ଗୁଡ଼କୁ ଆମେ କାଟିଦେବା ଟିକେ। ତାପରେ ନଡ଼ିଆକୁ ଆମେ ପକାଇବା। ଦେଖନ୍ତୁ, ହେଇଗଲାଣି ଗୁଡ଼। ତ ଆମେ ନଡ଼ିଆ ପକାଇବା। ନଡ଼ିଆ ପକାଇକି ଆମେ ତାକୁ ଘାଣ୍ଟି ନେବା, ଭଲସେ ମିକ୍ସ କରିନେବା। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ନଡ଼ିଆରୁ ପାଣି ବାହାରିବ। ନଡ଼ିଆର ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା, ଛାଡ଼ିବାନି, କାହିଁକିନା ତଳି ଲାଗିଯିବ। ନଡ଼ିଆଟା ତଳି ଲାଗିଗଲେ ପିତା ଲାଗିବ। ତ ଆମେ ଯେଉଁ ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ, ଅଦା ରଖିଥିଲେ, ତାକୁ ଛେଚିକି ଆମେ ପକାଇଦେବା। ଭଲ ଭାବରେ ଛେଚି ନେବା, ଖଣ୍ଡ ଖଣ୍ଡ କରି ଛେଚିବେନି, ପୁରା ଭଲସେ ଛେଚିବେ। ତ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି, ପାଣି ବି ମରି ଆସିଲାଣି। ଦେଖନ୍ତୁ, ପୁରା ଶୁଖା ଶୁଖା ଦେଖାଯାଉଛି, ଶୁଖି ଆସିଲାଣି। ହେଇ ଆସିଲାଣି ଆମର ପୁରା ଗୁଡ଼। ତ ଆପଣ ଯେଉଁ ଅନୁସାରେ ମିଠା ଖାଇବେ, ସେ ଅନୁସାରେ ଗୁଡ଼ ଦେବେ। ଆଉ ଚିନିରେ ବି କରିପାରିବେ। ଚିନି ତ ହ୍ୱାଇଟ୍ ଦେଖାହେବ। ଗ୍ୟାସ୍ ଆମେ ଅଫ୍ କରିନେବା। ଆମର ପ୍ରସ୍ତୁତ ହୋଇଯାଇଛି। ତାପରେ ଏବେ ଆମେ ଆଣ ରଖିଥିଲେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି, ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା, ଗୋଳେଇ ନେବା। ଏଠି ଆମେ ଗ୍ୟାସ୍ ଲଗେଇକି ସେଥିରେ ଆମେ ଇଟିଲି ଛାଞ୍ଚରେ, ଦେଖନ୍ତୁ, ମୁଁ ଷ୍ଟିଲ୍ ଇଟିଲି ଛାଞ୍ଚରେ ପାଣି ଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ତାକୁ ଘୋଡ଼େଇ ଦେବା। ଗରମ ହେଇ ଆସିଲେ ତାପରେ ଆମେ ଷ୍ଟିଲ୍ର ଛାଞ୍ଚଟାକୁ, ଇଟିଲି ଛାଞ୍ଚଟାକୁ ତା ଭିତରେ ଦେଇକି, ପାଣି ଦେଖନ୍ତୁ ଆମର ଏଠି ଗରମ ହେଇ ଆସିଲାଣି, ଇଟିଲି ଛାଞ୍ଚକୁ ଦେଇଦେଲି। ଦେଲା ପରେ ସେ ଟିକେ ଗରମ ହେଇଯିବ। ତାପରେ ତା ଚାରିପଟେ ଲାଗିଯିବନି ତଳିରେ, ସେ ଯେଉଁ ହଳଦୀ ପତ୍ରକୁ ଆମେ ରଖିଥିବା, ୱେଷ୍ଟ ହଳଦୀ ପତ୍ର, ତାକୁ ଆମେ ଦେଇଦେବା। ଆଉ ପିଠାଟା ତଳିରେ ଲାଗିବନି, ମାନେ ଇଟିଲି ଛାଞ୍ଚ ଦେହରେ ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ସାଇଜ୍ କରିକି ପୁରା ହଳଦୀ ପତ୍ରକୁ କେମିତି କାଟି ନେଇଛି। ଭଲସେ ସଫା କରିକି ଧୋଇକି ତାକୁ କାଟି ଦେଇଛି। ତାପରେ ତା ମଝିରେ, ହଳଦୀ ପତ୍ରର ମଝିରେ ଆମେ ପିଠଉଟା ଦେବା। ତ ପତ୍ରର ସାଇଜ୍ ଅନୁସାରେ ଆପଣ ପିଠଉ ଦେବେ, ନହେଲେ ପିଠଉ ବାହାରକୁ ବାହାରି ଆସିବ, ବୋହିଯିବ। ତା ମଝିରେ ଆମେ ପୁର ଦେଇଦେବା। ଦେଇ ଦେଇକି ତାକୁ ଆମେ ଭାଙ୍ଗି ନେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ମୁଁ ଭାଙ୍ଗି ନେଲି। ତାକୁ ସାଇଜ୍ କରିକି ଆମେ ସେ ଯେଉଁ ଇଟିଲି ଛାଞ୍ଚ ଭିତରେ ରଖିଦେବା। ଆପଣ ହାଣ୍ଡି ଭିତରେ ମୁହଁରେ ବି କପଡ଼ା ବାନ୍ଧିକି କରିପାରିବେ। ମୁଁ ଏଠି ଇଟିଲି ଛାଞ୍ଚରେ କରିଦେଉଛି, କାହିଁକିନା ଏଇଟା ସିଟି ଦିଆ ଇଟିଲି ଛାଞ୍ଚ, ଜଲ୍ଦି ହେବ। ଗୋଟେ ସିଟି, ଦୁଇଟା ସିଟି ମାରିଲେ ଆପଣଙ୍କର ପିଠା ହେଇଯିବ। ତ ଏମିତି ମୁଁ ସବୁ ପିଠାକୁ ଦେଖନ୍ତୁ ବନେଇ ନେଲି। ତା ଭିତରେ ସବୁ ସାଇଜ୍ କରିକି ଦେଇଦେଲି। ଟିକେ ଧୀରେ ଧୀରେ ସାଇଜ୍ କରିକି ଦେବେ, ନହେଲେ ପିଠା ପିଠା ସହିତ ବୋହିକି ଲାଗିଯିବ, ବାହାରିବନି ଠିକ୍ସେ। ଏଠି ପାଣି ଦେଖନ୍ତୁ କେତେ ଫୁଟୁଛି। ତ ତାକୁ ଆମେ ବହୁତ ଆଞ୍ଚରେ ଦେବେନି, ସ୍ଲୋ ଆଞ୍ଚରେ ତାକୁ ସିମ୍ କରିଦେବା। ସ୍ଲୋ ଆଞ୍ଚରେ ଦେବେ, କାହିଁକିନା ପିଠାଟା ଭଲସେ ସିଝିବ। ଦେଖନ୍ତୁ, ଏଠି ଗ୍ୟାସ୍ ବାହାରିଲାଣି, ସିଟି ଆସିଲାଣି। ତ ଆମର ପିଠା ଏବେ ହେଇ ଆସିଲାଣି। କାଢ଼ିକି ଆମେ ଦେଖିବା ପିଠା କେତେ ହେଇଛି କ'ଣ।
ଦେଖିବେ ପିଠା ହେଇଛି କି ନାହିଁ। ପିଠା ଆମର ହେଇ ଆସିଲାଣି। ଦେଖନ୍ତୁ, ପତ୍ରଟାକୁ କାଢ଼ିବେ, ଟିକେ ପତ୍ର ଦେହରେ ଲାଗୁନଥିବ ଆଣଟା, ଜାଣିବେ ଯେ ପିଠା ଆପଣଙ୍କର ପୁରା ଭଲସେ ସିଝି ଯାଇଛି। ପତ୍ରରୁ ପିଠାଟା ଛାଡ଼ିଯିବ ମାନେ ଜାଣିବେ ପିଠାଟା ପୁରା ଆରାମସେ ହେଇଯାଇଛି ଆପଣଙ୍କର। ଏବେ ଆମେ ପିଠା ବାହାରକୁ ବାହାର କରିବା। ତ ଧୀରେ ଧୀରେ ପତ୍ରକୁ ଧରିକି କାଢ଼ିବେ, ତେଣୁ ଗରମ ହେଇଥିବ। କିନ୍ତୁ ପିଠାରୁ କେମିତି ଛାଡ଼ି ଯାଉଛି ପତ୍ର।
ଘରେ ନିଶ୍ଚିତ ବନେଇବେ ଆଉ କେମିତି ପିଠା ବନିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣଙ୍କର ଏଠି ପିଠା ବନିଗଲା, ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପ୍ରଥମାଷ୍ଟମୀ ପାଇଁ। ଦେଖନ୍ତୁ, ପତ୍ରରୁ କେମିତି ପିଠା ପୁରା ଛାଡ଼ି ଯାଉଛି। ପିଠା ପୁରା ଦେଖନ୍ତୁ କେତେ ନରମ ହେଇଛି, ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁର ଭିତରେ କେମିତି ପୁରା ନରମ ହେଇଛି, ସଫ୍ଟ ହେଇଛି।
ପିଠା ସହିତ ମିଠା ତରକାରୀ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ।